ଗଞ୍ଜେଇ ନେଇ ଯାଉଥିବା ବେଳେ ଦୁଇ ବେପାରୀଙ୍କୁ ମାଡ଼ି ବସିଲା ପୋଲିସ। ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳରେ ମୁଖ୍ୟତଃ ଗଞ୍ଜେଇ ଚାଷର ମୁଖ୍ୟସ୍ଥଳ ହୋଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅଡବା ଥାନା ପକ୍ଷରୁ ଜୋରଦାର ଚଢ଼ାଉ ସହିତ ଗାଡ଼ି ଯାଞ୍ଚ ହେଉଛି। ସକାଳୁ ସକାଳୁ ଅଡବା ପୋଲିସ ପକ୍ଷରୁ ଏସ୍ଆଇ ବିଏନ୍ ରେଡ୍ଡୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଏକ ଅଟୋକୁ ହାଡୁପଦର ନିକଟରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଏହି ଅଟୋରୁ ଗଞ୍ଜେଇ ବସ୍ତା ଥିବାର ଦେଖିବାକୁ ପାଇଥିଲା। ଜବତ ଗଞ୍ଜେଇର ଓଜନ 107 କିଲୋ 200 ଗ୍ରାମ ବୋଲି ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ ନେଇ ଯାଉଥିବା ଦୁଇ ବେପାରୀଙ୍କୁ ଅଡବା ପୋଲିସ ଗିରଫ କରି ଅଡବା ଥାନା NDPS act case number 104/23ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି ଅଡବା ଥାନା ଅଧିକାରୀ ସୁବ୍ରାନ୍ତି କୁମାର ପଣ୍ଡା। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।